ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ଦୁଇଟି ଉପାୟରେ ଆମେ ପ୍ରମାଣ କରିବା। ପ୍ରଥମେ ତ ଆମେ ଜ୍ୟାମିତି ମାଧ୍ୟମରେ ପ୍ରମାଣ କରିବା, ତାପରେ ଆମେ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରି ମାଧ୍ୟମରେ ମଧ୍ୟ ପ୍ରମାଣ କରିବା। କିନ୍ତୁ ତା ପୂର୍ବରୁ ଆମକୁ ରମ୍ବସ ସମ୍ବନ୍ଧୀୟ ବାକି ସବୁ ପ୍ରପର୍ଟିଜ୍ ଜଣାଥିବା ଦରକାର, ଯେମିତିକି ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ରମ୍ବସର ବିପରୀତ କୋଣମାନେ ପରସ୍ପର ସର୍ବସମ, ରମ୍ବସର କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। ଏହିସବୁ ପ୍ରପର୍ଟିଜ୍ ଆମକୁ ପୂର୍ବରୁ ହିଁ ଜଣାଥିବା ଦରକାର। ତାପରେ ଆମେ ପ୍ରମାଣ କରିପାରିବା ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ତ ଚାଲ, ପ୍ରଥମେ ଆମେ ଜ୍ୟାମିତି ମାଧ୍ୟମରେ ପ୍ରମାଣ କରିବା। ଜ୍ୟାମିତିରେ ଆମେ ଗୋଟେ ଉପପାଦ୍ୟ ମାଧ୍ୟମରେ ବା ଗୋଟେ ଥିଓରମ୍ ମାଧ୍ୟମରେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ପ୍ରଥମେ ଆମେ ଏଠାରେ ଲେଖିବା ସାମାନ୍ୟ କଥନ ବା ସାକ। ଲେଖ ଯେ ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଇଏ ହେଇଗଲା ଆମର ସାମାନ୍ୟ କଥନ। ତାପରେ ଆମେ କରିବା ଚିତ୍ର। ଚିତ୍ରରେ ଆମେ ଗୋଟେ ରମ୍ବସର ଚିତ୍ର ଅଙ୍କନ କରିବା। ଯେମିତିକି ଆମେ ପୂର୍ବରୁ ହିଁ ଜାଣିଛୁ ଯେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଇଏ ହେଇଗଲା ଆମର ABCD ରମ୍ବସ ଚିତ୍ର ହେଇଗଲା। ଏବେ ଏଇ ରମ୍ବସର ଦୁଇଟି କର୍ଣ୍ଣ ମଧ୍ୟ ତମେ ଅଙ୍କନ କରିଦିଅ। ଦୁଇଟି କର୍ଣ୍ଣ ହେବେ AC ଏବଂ BD। ତ ଇଏ ହେଇଗଲା ଆମର AC କର୍ଣ୍ଣ ଆଉ ଇଏ ହେଇଗଲା ଆମର BD କର୍ଣ୍ଣ। ତ ଚିତ୍ର ପରେ ଦତ୍ତ କ'ଣ ଦେଇଛି ନା ABCD ରମ୍ବସରେ AC ଓ BD କର୍ଣ୍ଣ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଇଏ ହେଇଗଲା ଆମର ଦତ୍ତ। ଦତ୍ତ ପରେ ପ୍ରାମାଣ୍ୟ। ଆମେ ଏଠାରେ କ'ଣ ପ୍ରମାଣ କରିବା? ଆମେ ଏଠାରେ ପ୍ରମାଣ କରିବା ଯେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ, ଅର୍ଥାତ୍ AC perpendicular to BD, AC perpendicular to BD। ଏଇ କଥା ଆମେ ପ୍ରମାଣ କରିବା। ତ ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଏଠାରେ କୌଣସି ଅଙ୍କନ ନାହିଁ, ତ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା। ପ୍ରମାଣ ଦେଖ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତମେ ତୁଳନା କର, ତ୍ରିଭୁଜ AOB ଏବଂ ତ୍ରିଭୁଜ AOD। ଏଇ ଦୁଇଟି ତ୍ରିଭୁଜକୁ ତମେ ସର୍ବସମ ପ୍ରମାଣ କରିବା ପାଇଁ ଚେଷ୍ଟା କର। ତ୍ରିଭୁଜ AOB ଏବଂ ତ୍ରିଭୁଜ AOD ଦ୍ୱୟରେ ଲେଖ, ତ୍ରିଭୁଜ AOB ଓ ତ୍ରିଭୁଜ AOD ଦ୍ୱୟରେ କ'ଣ କ'ଣ ସମାନ ଅଛି? ପ୍ରଥମ କଥା ହେଲା, AB ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। AB ଆଉ AD ଗୋଟିଏ ରମ୍ବସର ଦୁଇଟି ବାହୁ, ତେଣୁ ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଯିବ। AB equal to AD, AB equal to AD। Second କଥା ଆମେ ଲେଖିପାରିବା, ଏଇ ଦୁଇଟି ତ୍ରିଭୁଜରେ AO ବାହୁ କମନ ଅଛି। AO ହେଉଛି ସାଧାରଣ ବାହୁ, ଅର୍ଥାତ୍ ତ୍ରିଭୁଜ AOB ରେ ମଧ୍ୟ AO ବାହୁ ଅଛି, ସେଭଳିଆ ତ୍ରିଭୁଜ AOD ରେ ମଧ୍ୟ AO ବାହୁ ଅଛି। ବୁଝିହେଲା? ତ ଆମେ କହିପାରିବା AO ହେଉଛି ସାଧାରଣ ବାହୁ। ଲେଖ, AO ସାଧାରଣ ବାହୁ। ପୁଣି ଆମେ ଲେଖିପାରିବା ଯେ BO equal to DO। କ'ଣ ପାଇଁ ନା ଆମେ ଜାଣିଛୁ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏଇ ଓ ବିନ୍ଦୁରେ BD କର୍ଣ୍ଣଟା ସମାନ ଦ୍ୱିଖଣ୍ଡ ହେଇଯାଇଛି, BO equal to DO ହେଇଯିବ। ବୁଝିହେଲା ନା? ତ ଲେଖ BO equal to DO। ତମେ ଚାହିଁଲେ ଏଠି କାରଣ ଦେଇପାରିବ, କେଉଁ କାରଣ ପାଇଁ ତମେ ଏଇସବୁ କଥା ଲେଖୁଛ। ବୁଝିହେଲା? ଚલો, ବର୍ତ୍ତମାନ ଆମେ ଲେଖିବା, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOD। କ'ଣ ପାଇଁ? ବାହୁ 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 ବା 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 ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଏବେ ସର୍ବସମ ତ୍ରିଭୁଜର ଅନୁରୂପ କୋଣମାନେ ପରସ୍ପର ସହିତ ସମାନ ହୁଅନ୍ତି, ଅର୍ଥାତ୍ AOB କୋଣର ପରିମାଣ AOD କୋଣର ପରିମାଣ ସହିତ ସମାନ ହେବ। ଏଇ ଦୁଇଟା କୋଣ ପରସ୍ପର ସହିତ ସମାନ ହେଇଯିବେ। କାହିଁକି? କାହିଁକି ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ବୁଝିହେଲା?
ତ ଲେଖିବା measurement AOB equal to ହେଇଯିବ ମେଜରମେଣ୍ଟ AOD। କିନ୍ତୁ ଭଲ ଭାବରେ ଲକ୍ଷ୍ୟ କର, AOB କୋଣ ଆଉ AOD କୋଣ ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ, ଅର୍ଥାତ୍ ଏଇ ଦୁଇଟା କୋଣକୁ ମିଶେଇଲେ ଆମେ ପାଇବା 180 ଡିଗ୍ରୀ। ବୁଝିହେଲା ନା? ତ ଲେଖିବ ମାତ୍ର measurement AOB plus measurement AOD equal to 180 degree। କାହିଁକି ନା ସପ ମାନେ ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଆଉ ଦୁଇଟା ଯାକ କୋଣ ପରସ୍ପର ସହିତ ସମାନ, ତେଣୁ ପ୍ରତ୍ୟେକ କୋଣର ପରିମାଣ ହେଇଯିବ 90 ଡିଗ୍ରୀ। 90 ପ୍ଲସ୍ 90 180। ବୁଝିହେଲା ନା? ତେଣୁ ଆମେ ଲେଖିପାରିବା ଯଦି ଦୁଇଟା ଯାକ କୋଣ ସମାନ ତାହେଲେ ପ୍ରତ୍ୟେକ କୋଣର ପରିମାଣ ହେଇଯିବ 90 ଡିଗ୍ରୀ, ମାନେ AOB କୋଣ ଏବଂ AOD କୋଣ ଉଭୟ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ହେଇଯିବ। ଅର୍ଥାତ୍ ଆମେ କହିପାରିବା AO perpendicular to BD, AO BD ପ୍ରତି ଲମ୍ବ ବା AC BD ପ୍ରତି ଲମ୍ବ। ବୁଝିହେଲା? ଏଠି 90 ଡିଗ୍ରୀ ତିଆରି ହେଇଗଲାଣି, ମାନେ AOଟା ଏଇ BD ବାହୁ ପ୍ରତି ଲମ୍ବ ଅଟେ। ହେଲା? ତ ଆମେ କହିପାରିବା AO perpendicular to BD ବା AC perpendicular to BD। ବାସ୍ ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ଆମେ ପ୍ରମାଣ କରିଦେଇଛୁ ଯେ ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଇଏ ତ ଆମେ ଜ୍ୟାମିତିକ ଉପାୟରେ ପ୍ରମାଣ କରିଦେଲୁ, କିନ୍ତୁ ଆମେ ବର୍ତ୍ତମାନ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରି ସାହାଯ୍ୟରେ ମଧ୍ୟ ପ୍ରମାଣ କରିବା ଯେ ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତ ଚାଲ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ମୁଁ ଲିଭେଇ ଦେଉଛି ଏଠି। ତ ଏଠାରେ ଆମେ ଗୋଟେ କୋଅର୍ଡିନେଟ୍ ସିଷ୍ଟମ ତିଆରି କରିବା। ତ ଚିତ୍ରରେ ଆମେ ଗୋଟେ କୋଅର୍ଡିନେଟ୍ ସିଷ୍ଟମ ଡ୍ର କରିବା, ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ଏକ୍ସ ଅକ୍ଷ ଆଉ ଇଏ ହେଇଗଲା ୱାଇ ଅକ୍ଷ। ଆମେ ଜାଣିଛୁ ଏକ୍ସ ଅକ୍ଷ ୱାଇ ଅକ୍ଷ ପ୍ରତି ଲମ୍ବ ହୁଏ, ହଁ କି ନା? ଚାଲ ବର୍ତ୍ତମାନ ସେମାନଙ୍କର ଛେଦ ବିନ୍ଦୁ ହେଇଗଲା ମୂଳ ବିନ୍ଦୁ। ଏବେ ଆମେ କ'ଣ କରିବା ନା ଏକ୍ସ ଅକ୍ଷ ଉପରେ ଏକ୍ସର ପଜିଟିଭ ସାଇଡ୍ରେ, ଏକ୍ସ ଅକ୍ଷର ପଜିଟିଭ ସାଇଡ୍ରେ ଗୋଟେ ବିନ୍ଦୁ ଆମେ ଚିହ୍ନଟ କରିବା, ଯାହାର ନାମକରଣ କରିବା ଆମେ ଏ ବିନ୍ଦୁ। ଆଉ ଏ ବିନ୍ଦୁର ସ୍ଥାନାଙ୍କ ହେବ ଏ କମା ଶୂନ। ବୁଝିହେଲା? ସେଇଭଳିଆ ଏକ୍ସ ଅକ୍ଷର ନେଗେଟିଭ ସାଇଡ୍ରେ ଠିକ୍ ସେତିକି ଦୂରରେ ଆମେ ଆଉ ଗୋଟେ ବିନ୍ଦୁ ଚିହ୍ନଟ କରିବା, ସି ବିନ୍ଦୁ। ୟାର ସ୍ଥାନାଙ୍କ ହେବ ମାଇନାସ୍ ଏ କମା ଶୂନ। ବୁଝିହେଲା? ୱାଇ ଅକ୍ଷର ପଜିଟିଭ ସାଇଡ୍ରେ ଗୋଟେ ବିନ୍ଦୁ ଆମେ ଚିହ୍ନଟ କରିବା, ଟିକେ ଦୂରରେ ଚିହ୍ନଟ କର, ଏଠି ବି ବିନ୍ଦୁ ନେଇଯାଅ। ଏ ବି ବିନ୍ଦୁର ସ୍ଥାନାଙ୍କ ହେଉଛି ଶୂନ କମା ବି। ସେଇଭଳିଆ ୱାଇ ଅକ୍ଷର ନେଗେଟିଭ ସାଇଡ୍ରେ ଗୋଟେ ବିନ୍ଦୁ ଆମେ ଚିହ୍ନଟ କରିବା ଠିକ୍ ସେତିକି ଦୂରରେ, ମାନେ ଏଇ ଓ ବିନ୍ଦୁ ଠାରୁ ବି ବିନ୍ଦୁଟି ଯେତିକି ଦୂରରେ ଅଛି, ଓ ବିନ୍ଦୁ ଠାରୁ ଡି ବିନ୍ଦୁ ବି ସେତିକି ଦୂରରେ ହିଁ ରହିବ। ତ ତାର ସ୍ଥାନାଙ୍କ କ'ଣ ହେଇଯିବ ନା ଶୂନ କମା ମାଇନସ୍ ବି ହେଇଯିବ। ବୁଝିହେଲା? ବର୍ତ୍ତମାନ AB, BC, CD ଆଉ AD ସମସ୍ତଙ୍କୁ ଯୋଗ କରିଦିଅ। ଦେଖ, ଇଏ ହେଇଗଲା ଆମର AB, ଏରୁ ବି କୁ ଯୋଗ କରିଦିଅ, ହେଇଗଲା AB। ସେଇଭଳିଆ ବି ରୁ ସି କୁ ଯୋଗ କରିଦିଅ, ଇଏ ହେଇଗଲା BC। ବି ରୁ ସି କୁ ଯୋଗ କଲେ ହେଲା BC। ସେଭଳିଆ ସି ରୁ ଡି କୁ ଯୋଗ କରିଦିଅ, ଇଏ ହେଇଗଲା CD। ଆଉ ତାପରେ ଏ ରୁ ଡି କୁ ଯୋଗ କରିଦିଅ, ଇଏ ହେଇଗଲା AD। ତ ଦେଖ, ABCD ହେଇଗଲା ଆମର ଗୋଟେ ରମ୍ବସ। କ'ଣ ହେଇଗଲା? ରମ୍ବସ। ପ୍ରମାଣ କରିବା ପାଇଁ ଚେଷ୍ଟା କରିବା ଯେ ଇଏ ହେଉଛି ଗୋଟେ ରମ୍ବସ। ବୁଝିହେଲା? ତ ଲେଖିବା ABCD ଚତୁର୍ଭୁଜରେ ଆମେ ଏ ବିନ୍ଦୁର ସ୍ଥାନାଙ୍କ କ'ଣ ନେଇଛୁ ନା ଏ କମା ଶୂନ, ବି ବିନ୍ଦୁର ସ୍ଥାନାଙ୍କ କ'ଣ ନେଇଛୁ ନା ଶୂନ କମା ବି, ସି ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ନେଇଛୁ ନା ମାଇନାସ୍ ଏ କମା ଶୂନ, ଆଉ ଡି ବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ନେଇଛୁ ନା ଶୂନ କମା ମାଇନାସ୍ ବି। ବୁଝିହେଲା? ଏବେ ତମେ ଏଇ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ଚେଷ୍ଟା କର। ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆସୁଛି କି ନାହିଁ। ତ ଲେଖିବା AB equal to କ'ଣ ବାହାରିବ? ଡିଷ୍ଟାନ୍ସ ଫର୍ମୁଲା ପ୍ରୟୋଗ କର, root over of A minus ଜିରୋର whole square plus 0 minus b ର ହୋଲ୍ ସ୍କୋୟାର। ତ ଆମେ ପାଇବା a square plus b square root over ଏତିକି ୟୁନିଟ୍ ବା ଏତିକି ଏକକ। ବୁଝିହେଲା? ଏ ବି ବାହାରିଗଲା। ତାପରେ ବି ସି ବାହାର କର। BC root over of 0 minus minus a ର whole square plus b minus 0 ର whole square, 0 minus minus a ର whole square plus b minus 0 ର ହୋଲ୍ ସ୍କୋୟାର। ତ ଇଏ ହେଇଯିବ root over of a square plus b square। କ'ଣ ହେଇଯିବ? A square plus b square ର ରୁଟ୍ ଓଭର ଏତିକି ଏକକ। ବୁଝିହେଲା? ଏ ବି ବାହାରିଗଲା, ବି ସି ବାହାରିଗଲା। ଏବେ ଆମେ ବାହାର କରିବା ସି ଡି। ସି ଡି ବାହାର କର। ସି ଡି କେମିତି ବାହାରିବ ନା root over of minus a minus 0 ର whole square, minus a minus 0 ର whole square plus 0 minus minus b ର whole square, 0 minus minus b ର ହୋଲ୍ ସ୍କୋୟାର। ତ ଆମେ ପାଇବା ସେଇ root over of a square plus b square ଏତିକି ୟୁନିଟ୍ ବା ଏତିକି ଏକକ। ଏ ବି ବାହାରିଗଲା, ବି ସି ବାହାରିଗଲା, ସି ଡି ବାହାରିଗଲା। ଏବେ ଏ ଡି ବାହାର କରିଦେବା। ଏ ଡି ବାହାର କର। ଏ ଡି କେମିତି ବାହାରିବ ନା ସେଇ ଡିଷ୍ଟାନ୍ସ ଫର୍ମୁଲା ପ୍ରୟୋଗ କରିବା। Root over of a minus 0ର whole square plus 0 minus minus b ର whole square, 0 minus minus b ର ହୋଲ୍ ସ୍କୋୟାର। ଆମେ ପାଇବା ସେଇ root over of a square plus b square unit। ଦେଖ, ଏ ବି ସି ଡି ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା, ଏ ବି, ବି ସି, ସି ଡି ଆଉ ଏ ଡି। ଅତଏବ AB equal to BC equal to CD equal to AD। ଯଦି ଗୋଟେ ଚତୁର୍ଭୁଜର ଚାରିଟା ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଇଯାଏ, ତାହେଲେ ଆମେ କହିପାରିବା ଚତୁର୍ଭୁଜଟି ଗୋଟେ ରମ୍ବସ୍। ଅର୍ଥାତ୍ ଏ ବି ସି ଡି ହେଉଛି ଏକ ରମ୍ବସ୍। ଏ ବି ସି ଡି ଏକ ରମ୍ବସ୍। ଦେଖ, ରମ୍ବସର କର୍ଣ୍ଣ ଦୁଇଟା କିଏ ନା ଏସି ଆଉ ବିଡି। ଏସି ଓ ବିଡି ରମ୍ବସର ଦୁଇଟି କର୍ଣ୍ଣ, ରମ୍ବସର ଦୁଇଟି କର୍ଣ୍ଣ। ଦେଖ, ଏଠାରେ ଏସି ହେଉଛି ଏକ୍ସ ଅକ୍ଷର ଗୋଟେ ଅଂଶ ଆଉ ବିଡି ହେଉଛି ୱାଇ ଅକ୍ଷର ଗୋଟେ ଅଂଶ। ଆମେ ଜାଣିଛୁ ଯେ ଏକ୍ସ ଅକ୍ଷ ୱାଇ ଅକ୍ଷ ପ୍ରତି ଲମ୍ବ ହୁଏ, ତେଣୁ ଏକ୍ସ ଅକ୍ଷର ଅଂଶ ୱାଇ ଅକ୍ଷର ଅଂଶ ପ୍ରତି ମଧ୍ୟ ଲମ୍ବ ହେବ। ବୁଝିହେଲା ନା? ଲେଖିବା, ମାତ୍ର ଏକ୍ସ ଅକ୍ଷ is perpendicular to y ଅକ୍ଷ। ଅତଏବ AC perpendicular to BD, ଅର୍ଥାତ୍ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ବୁଝିହେଲା ନା? ପ୍ରୁଭଡ ବା ପ୍ରମାଣିତ। ତ ଏଇଭଳି ଭାବରେ ସ୍ଥାନାଙ୍କ ଜ୍ୟାମିତିକୁ ବ୍ୟବହାର କରିକି ମଧ୍ୟ ଆମେ ପ୍ରମାଣ କରିଦେଇପାରିବା ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ବୁଝିହେଲା ନା?